ତେବେ ସ୍ଥିତି ମଧ୍ୟରେ ଆମେ ଆପଣଙ୍କୁ ଆଉ ଗୋଟିଏ ଗାଁକୁ ନେଇଯିବୁ। ନିମାପଡ଼ାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ, ଯିଏକି ନିମାପଡ଼ାର ସ୍ଥିତି ବିଷୟରେ ଆପଣମାନଙ୍କୁ ସବିଶେଷ ସୂଚନା ଦେବେ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେଇ ସ୍ଥାନର ଅବସ୍ଥା ଏବେ କେମିତି ରହିଛି, କାରଣ 2 ଦିନ ବନ୍ୟାର ବିତିଗଲାଣି ଏବଂ ଲୋକମାନଙ୍କର ଅବସ୍ଥା କଣ ରହିଛି ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଇଏ ନିମାପଡ଼ା ଅଞ୍ଚଳ ରହିଛି ଏବଂ ବିଶେଷ ଭାବେ ନିମାପଡ଼ା ଅଞ୍ଚଳ ଯେଭଳି ଭାବରେ ଦେଖନ୍ତୁ, ଏ ଦୃଶ୍ୟ ଯେଉଁଆଡ଼େ ବି ଆପଣ ଲକ୍ଷ୍ୟ କରିବେ ସବୁଆଡ଼େ ପ୍ରାୟତଃ ଜଳାର୍ଣ୍ଣବ ହେଇଯାଇଛି ଆଉ ଗୋଟେ ମାନେ କହିପାରିବା ଗୋଟେ ଚିଲିକା ସଦୃଶ ଲାଗୁଛି। ଇଏ ହେଉଛି ନିମାପଡ଼ା ଅଞ୍ଚଳର ବିଶେଷ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ବିଶେଷ ଇଏ କେଉଁ ଅଞ୍ଚଳ ରହିଛି ଏବଂ ଏଇ ପଞ୍ଚାୟତ କ'ଣ ରହିଛି? କେଉଁ ପଞ୍ଚାୟତ ରହିଛି?
ଏଇଟା ଗଡ଼ତରିଆ ପଞ୍ଚାୟତ।
ଗଡ଼ତରିଆ ପଞ୍ଚାୟତ। କେତେ ଗାଁ ଏଠି ଜଳବନ୍ଦୀ ଭିତରେ ଅଛନ୍ତି?
ପ୍ରାୟ 20 ଗାଁ ଜଳବନ୍ଦୀରେ ଅଛି।
20 ଗାଁ। ନିହାତି ମାନସ, ଇଏ ସମ୍ପୂର୍ଣ୍ଣ ଭାବେ 20ଟି ଗାଁ ଜଳବନ୍ଦୀରେ ରହିଛି। ଏବଂ ଦେଖନ୍ତୁ, ଏଇଠି ମଧ୍ୟ ଯେଉଁ ନିମାପଡ଼ାର ଯିଏ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସିଏ ମଧ୍ୟ ପୁରା ଚାରିଆଡ଼େ ଅନୁଧ୍ୟାନ କରୁଛନ୍ତି। ଏଥିସହିତ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବେ କେତେ ପୁରା ପ୍ରଭାବିତ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ଇଏ ଯେଉଁ ରହିଛି ଦୋକାନ ଗୁଡ଼ିକ ରହିଛି, ଏ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ବିଶେଷ ଭାବେ ଇଏ ଯେଉଁ ବଡ଼ ଶିଳା ରହିଛି ଏବଂ ଇଏ କୋଉ ପାଣି, ଧନୁଆ ପାଣି ନା ଆଉ କୋଉ ପାଣି?
ମହାନଦୀ ପାଣି, ଧନୁଆ ପାଣି। ଆଉ
ଧନୁଆ ପାଣିରେ ପ୍ରଭାବିତ ଏମିତି ହେଇଛି?
ହଁ, ଏମିତି ବହୁତ।
ପାଣିର ଇଏ ବଢ଼ିବାର ଲାଗୁଛି ନା କମୁଛି?
ବଢୁଛି, ପାଣି ବଢୁଛି। ଆଉ
ପାଣି ବଢ଼ିବାର ଲାଗିଛି, ଆପଣ ଯାହା ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ। ଏବଂ ନିହାତି ପକ୍ଷେ ଇଏ କେଉଁଠି ନା କେଉଁଠି ଗୋଟେ ମାନସ, ଇଏ ଗୋଟେ ମାନେ କହିବା ପୁରା ସମଗ୍ର ଅଞ୍ଚଳ ପୁରା ଜଳାର୍ଣ୍ଣବ ହେଇଯାଇଛି। ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି ଏବଂ ମୁଖ୍ୟ ରାସ୍ତା ଦେଖନ୍ତୁ ଏତିକି ପାଣି ରହିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ପୁରା ଜଳାର୍ଣ୍ଣବ ହେଇଯାଇଛି। ଏବଂ ଦୀର୍ଘ 2 ଦିନ ଧରିକି ମଧ୍ୟ ଘରେ ସେମାନଙ୍କର ଚୁଲି ଲାଗିନାହିଁ ଏବଂ ରନ୍ଧା ଖାଦ୍ୟ ମଧ୍ୟ ମିଳିବାକୁ ରନ୍ଧା ଖାଦ୍ୟ ମଧ୍ୟ ମିଳିନାହିଁ। ଏବଂ ବିଶେଷ ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଯେହେତୁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ପାଣିର ସ୍ରୋତ ଏତେ ବଢ଼ିଯାଇଛି ଏବଂ ବିଶେଷ ଆମେ ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେମିତି ରହିଛି ସ୍ଥିତି ଏବଂ ପାଣିର ଯାହା ଆମେ ଦେଖୁଛୁ ସ୍ରୋତ କେମିତି ରହିଛି ଏବଂ କ'ଣ କ'ଣ ରହିଛି, ଏବେ କେତେ ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି ନା ପ୍ରଶାସନିକ ଅଧିକାରୀ ଘଟଣା ପହଞ୍ଚିଲେଣି?
ହଁ, ପହଞ୍ଚିଛନ୍ତି। ସମ୍ମୁଖୀନ ତ ସବୁବେଳେ ଚାରିଆଡ଼େ ପାଣି ଘେରରେ ଅଛୁ, ଦେଖିପାରୁଛନ୍ତି ଯେଉଁ ଭଳିଆ ସମ୍ମୁଖୀନ, ଖାଇବା ପିଇବା ସବୁଥିରେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ପ୍ରଶାସନ ଅଧିକାରୀ ଆସିଛନ୍ତି, ମନ୍ତ୍ରୀ ବି ଆମର ଆସିଛନ୍ତି, ଦୁଃଖ ସୁଖରେ ଠିଆ ହେଉଛନ୍ତି, ଦେଖାଯାଉ କ'ଣ ହେଉଛି।
ନିହାତି ମାନସ, ଆମେ ଅଞ୍ଚଳ ବାସିନ୍ଦା ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାରି ଭିତରେ ମଧ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ମଧ୍ୟ ବୁଲିକି ଅନୁଧ୍ୟାନ କରୁଛନ୍ତି ଏବଂ ଚୂଡ଼ା ଚାଉଳ ମଧ୍ୟ ସେମାନଙ୍କୁ ରିଲିଫ ସାମଗ୍ରୀ ମଧ୍ୟ କିଛି ମାତ୍ରାରେ ମିଳିଲାନି। ଏବଂ ସବୁଠାରୁ ବଡ଼ କଥା ହେଲା ଉଚ୍ଚ ସ୍ଥାନକୁ କେତେ ଜଣଙ୍କୁ ଆଭାକୁଏଟ୍ କରାଯାଇଛି, ତାପରେ ଏବେ ସମସ୍ତଙ୍କ ନଜର ରହିଛି, କାହିଁକିନା ପାଣି ମଧ୍ୟ ବଢ଼ିବାକୁ ଲାଗିଛି।
ଓକେ।